ଏ sorry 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 sorry, ଭୁଲ ଟାଇମରେ ମୁଁ ଏଣ୍ଟ୍ରି କରିଦେଲି, ସରି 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 ସରି।
ଏଇ ରବି, ତୋର ପୁଣି କ'ଣ ହେଲା? ତୁ ଆଖି କାହିଁ ବନ୍ଦ କରିଛୁ? ଆଖି ଖୋଲ।
ଆମେ ତ ବାସ୍ କଥା ହଉଥିଲୁ, ତ ତମେ ଠିକ ଟାଇମରେ ହିଁ ଆସିଗଲ ତ।
ହଁ, ମୁଁ ସବୁ ବୁଝିପାରୁଛି, ତମମାନେ ଖାଲି କଥା ହିଁ ହଉଥିଲ। ଆଜିକାଲି ଲୋକମାନେ ଏମିତି ହିଁ କଥା ହଉଛନ୍ତି।
ଶୁଣେ, ଅଧିକ କଥା କହିବା ତୋର କିଛି ଦରକାର ନାହିଁ। ଯୋଉଥିପାଇଁ ଆସିଥିଲୁ ସେ କଥା କହ।
ହଁ, ଏତେ ରାଗିନି, ବୋଉ ଜଳଖିଆ ବନେଇ ସାରିଲାଣି ତ ମୁଁ ତମମାନଙ୍କୁ ଡାକିବା ପାଇଁ ଆସିଥିଲି।
ହଉ ଠିକ ଅଛି, ଚାଲ ଆମେ ଯିବା। ଖାଇସାରିଲା ପରେ ଆମେ ପୁଣି ଘରକୁ ବାହାରିବୁ। ଚାଲ ଚାଲେ। Thank you.
ମୋର କ'ଣ ହେଇଛି? ମୁଁ ହଠାତ୍ ସ୍ମୃତିକୁ ମୋ ଆଡ଼କୁ କାହିଁକି ଟାଣି ଆଣିଲି? ଆଉ ସେ ମୋ ପାଖକୁ ଆସିଲା ପରେ ମୋ ସହିତ ଏମିତି କାହିଁକି ଘଟୁଛି? ଏସବୁ ତ ଆଗରୁ କେବେ ମୁଁ ଫିଲ୍ କରିନି।
ଭାଇ, ଆସନ୍ତୁ।
ହଁ, ଯାଉଛି ଯାଉଛି।
ସ୍ୱାତିଟା ଏପର୍ଯ୍ୟନ୍ତ କାହିଁକି ଆସିନି? ସିଏ ନ ଆସିଲେ ଅସଲ ଖେଳଟି କେମିତି ଆରମ୍ଭ ହେବ?
ଭିଣେଇ ଭାଇ ହଠାତ୍ ଅଟକି ଗଲେ କାହିଁକି? ବୋଉ ତ କହିଥିଲା ସେମାନେ ଖାଇବା ଆରମ୍ଭ କଲେ ମୁଁ ଭିତରକୁ ଯିବି। ଯଦି ଭିଣେଇ ଭାଇ ଭିତରକୁ ନ ଯିବେ, ତେବେ ମୁଁ ନାଟକଟି ଆରମ୍ଭ କରିବି କେମିତି? ଧେତ୍।
ସ୍ମୃତି, ଜ୍ୱାଇଁ ପୁଅ କୋଉଠି ରହିଗଲେ? ଯା, ତାଙ୍କୁ ଡାକି ଆଣିବୁ ଯା।
ହଁ ବୋଉ, ମୁଁ ଡାକିକି ଆସୁଛି।